ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏହା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍। ଯୋଜନା ମାଧ୍ୟମରେ ଆମର ଗରିବ ଶ୍ରେଣୀର ଲୋକମାନଙ୍କୁ ଗୋଟିଏ ଘର ମିଳିଥାଏ, ଯେଉଁଥିପାଇଁ ସରକାର 1,30,000 ଟଙ୍କା ଯୋଗାଇଥାନ୍ତି ଆଉ ଆପଣ ସେଥିରେ ଗୋଟିଏ ଘର ତିଆରି କରିଥାନ୍ତି। ତେବେ ଏହି ଯୋଜନାରେ ଏବେକା ସମୟରେ କିଛି କିଛି ଅପଡ଼େଟ୍ ଆସିଛି। ବହୁତ ବହୁତ ଷ୍ଟେଟ୍ ଗୁଡ଼ିକରେ ବର୍ଷ 2020 ଆଉ 21 ପାଇଁ ନୂଆ ନୂଆ ଯେଉଁ ହିତାଧିକାରୀ ଅଛନ୍ତି, ତାଙ୍କର ଲିଷ୍ଟ ଆସିଯାଇଛି। କିନ୍ତୁ ଆମେମାନେ ପ୍ରାୟତଃ ଏହାକୁ ଚେକ୍ କରିପାରିନଥାଉ ବା କିପରି ଏହାକୁ ଚେକ୍ କରିଥାନ୍ତି ତାହା ଜାଣିନଥାଉ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି କିପରି ଭାବରେ ଆପଣ ଏହି ଲିଷ୍ଟ ଗୁଡ଼ିକ ଚେକ୍ କରିପାରିବେ, ପୁରାପୁରି ଆପଣ ଭିଲେଜ୍ ୱାଇଜ୍ ଡିଟେଲ୍ସ କାଢ଼ିପାରିବେ। ଯଦି ଆପଣଙ୍କର ଦରକାର ଅଛି, ତ ନିହାତି ଭାବରେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଓଡ଼ିଶା ପୋର୍ଟାଲର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଚାଲ ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବେନିଫିସିଆରୀ ଚେକ୍ କରିବା ପାଇଁ ଆମକୁ ସିମ୍ପଲି ଗୋଟିଏ ୱେବସାଇଟ୍କୁ ଆସିବାକୁ ପଡ଼ିବ, ଯାହା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର PMAYG। ତ ଏହା ହେଉଛି ସେଇ ୱେବସାଇଟ୍। ତ ଏହି ୱେବସାଇଟ୍ରେ ଆମେମାନେ ଚେକ୍ କରିବା, ଆମର ଯେଉଁ ବେନିଫିସିଆରୀ ରହିଛନ୍ତି ତାଙ୍କର ଡିଟେଲ୍ସ ଗୁଡ଼ିକ ଆମେ ଚେକ୍ କରିପାରିବା ଆଉ ଯଦି ଚାହିଁବା ତ ଡାଉନଲୋଡ଼୍ ମଧ୍ୟ କାଢ଼ିପାରିବା। ସିମ୍ପଲି ଏଥିରେ ଦେଖନ୍ତୁ, ଏହା ହେଉଛି ଏହି ୱେବସାଇଟ୍ର ଇଣ୍ଟରଫେସ୍। ତ ସିମ୍ପଲି ଏଥିରେ ଆମକୁ ଦେଖନ୍ତୁ, ଗୋଟିଏ ଟ୍ୟାବ୍ ଅଛି। ହୋମ୍ ଟ୍ୟାବ୍ର ସାଇଡ଼୍ରେ ଦେଖନ୍ତୁ, ଏଥିରେ ଅଛି ଆୱାସଫ୍ଟ। ଆୱାସଫ୍ଟରେ ସିମ୍ପଲି ଏଥିରେ ଦେଖନ୍ତୁ, ଆୱାସଫ୍ଟର କିଛି ସେକ୍ସନ୍ ଅଛି, ଯେଉଁଥିରେ ଆମର data entry, reports, FTO tracking, e payment ଆଉ ପରଫର୍ମାନ୍ସ ଇଣ୍ଡେକ୍ସ। ତ ଆମକୁ ଏଥିରେ କାମରେ ଆସିବ ରିପୋର୍ଟସ୍ ଟ୍ୟାବ୍। ତ ରିପୋର୍ଟସ୍ ଟ୍ୟାବ୍ରେ ସିମ୍ପଲି ଆମକୁ ଏଥିରେ କ୍ଲିକ୍ କରିଦେବା। ତ କ୍ଲିକ୍ କଲା ପରେ ହିଁ ଆମର ନେକ୍ସଟ ପେଜ୍ ଆସିବ। ତ ଦେଖନ୍ତୁ, ମୁଁ ଏଥିରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏହା ହେଉଛି ନେକ୍ସଟ ଟ୍ୟାବ୍ ଆସିଗଲା। ତ ଏଥିରେ ବହୁତ ଗୁଡ଼ିଏ ଆପଣଙ୍କୁ ଲିଙ୍କ ମିଳିଯିବ, ବହୁତ ଗୁଡ଼ିଏ ସେକ୍ସନ୍ ମିଳିଯିବ ଆପଣଙ୍କୁ। ତ ଆମକୁ ସିମ୍ପଲି ଏଥିରେ କରିବାର ଅଛି ଲାଷ୍ଟ ଆମର ଯେଉଁ ଏଚ୍ ଟ୍ୟାବ୍ ଅଛି। ତ ସିମ୍ପଲି ଏଥିରେ ଦେଖନ୍ତୁ, ଏଥିରେ ଅଛି ଗୋଟିଏ ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍। ତ ଏହି ଡିଟେଲ୍ସ ଗୁଡ଼ିକୁ ଆମେମାନେ ଚେକ୍ କରିପାରିବା, ଆମର ଭେରିଫିକେସନ୍ କରାଇପାରିବା ବେନିଫିସିଆରୀ ମାନଙ୍କର। ତ ସିମ୍ପଲି ଆମକୁ ଏଥିରେ କ୍ଲିକ୍ କରିବାର ଅଛି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଏହିଭଳିଆ ଇଣ୍ଟରଫେସ୍ଟି ଆସିଯିବ। ତ ଏଥିରେ କିଛି ଫିଲ୍ଟର୍ସ ଅଛି। ତ ଆମକୁ ଏଥିରେ ଫିଲ୍ଟର ୱାଇଜ୍ ସର୍ଚ୍ଚ କରିବାକୁ ପଡ଼ିବ। ତ ପ୍ରଥମେ ଆମକୁ ସର୍ଚ୍ଚ କରିବାକୁ ପଡ଼ିବ, ଏଥିରେ ଆମର ଷ୍ଟେଟ୍କୁ ଦେଇଦେବା। ତ ସିମ୍ପଲି ଏଥିରେ ଷ୍ଟେଟ୍କୁ ମୁଁ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଷ୍ଟେଟ୍ ସିଲେକ୍ଟ ହେଲା ପରେ ସିମ୍ପଲି ଆମକୁ ଏଥିରେ କ୍ଲିକ୍ କରିବାର ଅଛି ଆଉ ଏଥିରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ଡିଷ୍ଟ୍ରିକ୍ଟକୁ ବାଛି ନେବା। ତ ମୁଁ ଡିଷ୍ଟ୍ରିକ୍ଟକୁ ମଧ୍ୟ ସିଲେକ୍ଟ କରିନେଉଛି। ତାପରେ ଏଥିରେ ଅଛି ଆମର ବ୍ଲକ୍। ତ ବ୍ଲକ୍କୁ ମଧ୍ୟ ଏଥିରେ ସିଲେକ୍ଟ କରିନେବା। ତ ବ୍ଲକ୍ ସିଲେକ୍ଟ ହେଲା ପରେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ଆସିଯିବ। ତ ନେକ୍ସଟ ଷ୍ଟେପ୍ରେ ଆମେ ମାନେ ସିଲେକ୍ଟ କରିବା GP ବା ଗ୍ରାମ ପଞ୍ଚାୟତକୁ। ତ ସିମ୍ପଲି ଏଥିରେ GPରେ କ୍ଲିକ୍ କରିଦିଅନ୍ତୁ। ଏଥିରେ ଆମ ନିଜର ଗାଁକୁ ସିଲେକ୍ଟ କରିନିଅନ୍ତୁ। ତ ମୁଁ କରିନେଇଛି। ତାପରେ ଦେଖନ୍ତୁ, ଏବେ ଆମର ମେନ୍ ଟ୍ୟାବ୍ ଆସିଲା। ତ ଏଥିରେ ଆମକୁ ଇୟର୍ ଦେବାକୁ ପଡ଼ିବ। ତ ଆମ ଏଜ୍ ପର୍ ଇୟର୍, କେଉଁ ଇୟର୍ରେ ଆମ କେଉଁ ଇୟର୍ର ଷ୍ଟାଟସ୍, କେଉଁ ଇୟର୍ର ଡିଟେଲ୍ସ ଆମେ ଦେଖିବାକୁ ଚାହୁଁଛେ, ତ ତାହା ହିଁ ଦେବା। ତ ଏଥିରେ ଦେଖନ୍ତୁ, 2020-21 ପର୍ଯ୍ୟନ୍ତ ଅଛି, କିନ୍ତୁ ଏବେ ଯାଏ ଆମର 2020 ଆଉ 21ର ଅପକମିଂ କିଛି ବି ଡିଟେଲ୍ସ ଏଇ ୱେବସାଇଟ୍ରେ ଅପଡ଼େଟ୍ କରାହୋଇନି, ଯାହାଫଳରେ ଏଥିରେ କୌଣସି ବି ଷ୍ଟାଟସ୍ ଆପଣ ଚେକ୍ କରିପାରିବେ ନାହିଁ। ତ ମୁଁ ତାହା ଆପଣଙ୍କୁ ଜଣାଇ ଦେଉଛି। ତ ଏବେ ସିମ୍ପଲି ଦେଖନ୍ତୁ, 2019 ଆଉ 20 ଅଛି। ତ ଏଥିରେ ଆମକୁ ସିଲେକ୍ଟ କରିନେବାର ଅଛି। ଏହାପରେ ତଳେ ଅଛି ଦେଖନ୍ତୁ, ଏଥିରେ ବହୁତ ଗୁଡ଼ିଏ ସବୁ ଗଭର୍ଣ୍ଣମେଣ୍ଟ, ମାନେ ଆମର ଟୋଟାଲ୍ ଆମର ଇଣ୍ଡିଆରେ ଯେତେ ଗୁଡ଼ିଏ ସ୍କିମ୍ ଅଛି, ତାହାର ଆପଣଙ୍କର ଅପସନ୍ ଖୋଲିଯିବ। ତ ଆମକୁ ସିମ୍ପଲି ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସିଲେକ୍ଟ କରିବାର ଅଛି। ତ ଦେଖନ୍ତୁ, ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସିଲେକ୍ଟ କରିନେଇଛି। ତାପରେ ତଳେ ଟିକେ ଆମର ଗଣିତ ଆସିଯିବ, ତ କାଲକୁଲେଟର ଧରିଥିବେ। ତ ଏଥିରେ ଦେଖନ୍ତୁ, ଟିକେ ଆମକୁ କ୍ୱେଶ୍ଚିନ୍ କରିଛି 62 ମାଇନସ୍ 70। ତ ଏଥିରେ ସିମ୍ପଲି ହେବ -8। ତାପରେ ଏଥିରେ ସିମ୍ପଲି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଟିକେ ଲୋଡ଼ିଂ ନେବ। ତାପରେ ଦେଖନ୍ତୁ, ଏହା ଆମର ଟ୍ୟାବ୍ଟି ଖୋଲିଯାଇଛି। ଏଥିରେ ଆମର ସମସ୍ତ ବେନିଫିସିଆରୀଙ୍କର ଡିଟେଲ୍ସ ତାଙ୍କର ଅଛି, ତାଙ୍କ ସହିତ ବହୁତ ଗୁଡ଼ିଏ ଇନଫର୍ମେସନ୍ ଅଛି, ସେମାନେ କେଉଁ ସ୍କିମ୍ରେ ପାଇଛନ୍ତି, ତ ସବୁକିଛି ଏଥିରେ ଆମେ ଜାଣିପାରିବା। ତ ଏହା ହେଉଛି ସ୍କିମ୍। ଆଉ ଏଥିରେ ଦେଖନ୍ତୁ, ତାଙ୍କର ଷ୍ଟାଟସ୍ କ'ଣ ଅଛି ତାହା ମଧ୍ୟ ଆପଣ ଚେକ୍ କରିପାରିବେ। ଆପଣଙ୍କର ପୁରା ଭିଲେଜ୍ ୱାଇଜ୍ ଆସିଯାଇଛି, ମାନେ ପଞ୍ଚାୟତ ୱାଇଜ୍ ଆସିଯାଇଛି। ତ ଆପଣଙ୍କ ପଞ୍ଚାୟତରେ ଯେଉଁ ଯେଉଁମାନଙ୍କୁ ବି ମିଳିଛି, ତାହାର ଷ୍ଟାଟସ୍ ଆପଣ ଏଇଠୁ ହିଁ ଚେକ୍ କରିପାରିବେ। ଆହୁରି ମଧ୍ୟ ଏଥିରେ ତାଙ୍କର ଯେଉଁ ଆମାଉଣ୍ଟ ଅଛି 1,30,000 ଟଙ୍କା, ତାହା ପଡ଼ିଛି କି ନ ପଡ଼ିଛି, ତାହା ମଧ୍ୟ ଏଥିରୁ ଚେକ୍ କରିପାରିବେ। ଆଉ ତାଙ୍କର ଇନ୍ସପେକ୍ସନ୍ ମଧ୍ୟ କେବେ ହୋଇଥିଲା, ତାହା ମଧ୍ୟ ଏଥିରେ ପୁରା ରିପୋର୍ଟରେ ଆପଣ ପାଇଯିବେ। ତ ଏବେ କଥା ହେବା ଏହା ଡାଉନଲୋଡ଼୍ କେମିତି କରିବେ। ତ ସିମ୍ପଲି ଏଥିରେ ଡାଉନଲୋଡ଼୍ ଏକ୍ସେଲ୍ ଆଉ ଡାଉନଲୋଡ଼୍ PDF। ତ ଆପଣ PDFରେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି PDFରେ କରିପାରିବେ। ଆଉ ଯଦି କିଛି ଆମକୁ କିଛି ପର୍ଟିକୁଲାର ଡାଟା ଦରକାର, ତ ଆପଣ ଏକ୍ସେଲରେ ଡାଉନଲୋଡ଼୍ କରିପାରିବେ ଆଉ ତାହାଠୁ ଫିଲ୍ଟର କରିକି ଡିଲିଟ୍ କରିପାରିବେ ଏକ୍ସେସ୍ ଡାଟା ଗୁଡ଼ିକ। ତ ସିମ୍ପଲି ମୁଁ PDFରେ ଡାଉନଲୋଡ଼୍ କରିନେଉଛି, ଦେଖନ୍ତୁ। ତ ସିମ୍ପଲି ଏଥିରେ PDFରେ କ୍ଲିକ୍ କରିଦେବେ। PDFରେ କ୍ଲିକ୍ କଲା ପରେ ସିମ୍ପଲି ଏଥିରେ ଦେଖନ୍ତୁ, ଆମର ଡାଉନଲୋଡ଼୍ ପେଜ୍ଟି ଆସିଗଲା। ତ ଏହା ହେଉଛି ଆମର ପୁରା ପେଜ୍ଟି। ତ ଏଥିରେ ସମସ୍ତ ଡିଟେଲ୍ସ ଆପଣଙ୍କର ଯେଉଁ ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ପାଇଛନ୍ତି ଘର, ତାଙ୍କର ଡିଟେଲ୍ସ ଆପଣ ଏଠାରୁ କାଢ଼ିପାରିବେ। ଆଉ ଯଦି ଆପଣଙ୍କର ବି ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଏଥିରେ କଣ୍ଟ୍ରୋଲ F search କରିଦେବେ ଆଉ ଏଥିରେ ଆପଣଙ୍କର ସିମ୍ପଲି ନାଁକୁ ସର୍ଚ୍ଚ କରିଦେବେ। ତ ନାଁ ସର୍ଚ୍ଚ କଲା ପରେ ତାହା ଆପଣଙ୍କର ଅଟୋମେଟିକ୍ ସର୍ଚ୍ଚ କରିକି ଦେଖାଇଦେବ। ଏହା ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ରିପୋର୍ଟ କାଢ଼ିବାର ପୁରା ପ୍ରୋସେସ୍। ତ ଆଶା କରୁଛି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳିଆ ଇନଫର୍ମେସନ୍ ଆପଣଙ୍କୁ ଇନ୍ ଫ୍ୟୁଚର୍ ମଧ୍ୟ ଦେଖିବାକୁ ମିଳିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାବା ନେକ୍ସଟ ଏପିସୋଡ଼ରେ।